ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 69ତମ ଜନ୍ମଦିନ ଅବସରରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଜେପି ମୋର୍ଚ୍ଚା ତରଫରୁ ସେବା ସପ୍ତାହ ପାଳନ ଅବସରରେ ଏକ ରକ୍ତଦାନ ଶିବିର ବାଳମୁକୁଳି ହାଟ ନିକଟ ବିଜେପି ପାର୍ଟି ଅଫିସରେ ପାଳନ ହୋଇଯାଇଛି। ଏଥିରେ 90 ଜଣ ରକ୍ତଦାନ କରିଥିବା ବେଳେ ସମୁଦାୟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବିଜେପିର ବିଧାନସଭା ତଥା ଯାଜପୁର ମହିଳା ମୋର୍ଚ୍ଚାର ସଭାପତି ବବିତା ମଲ୍ଲିକ, ସରପଞ୍ଚ ସୁନୀତା ନାୟକ, ନିରଞ୍ଜନ ବେଉରିଆ, ସଞ୍ଜୀବ ସାହୁ, ଭୀମସେନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସରିଲା ସରିଲା, ଟିକେ ରୁହ ରୁହ ରୁହ। ଭାଇ, ଟିକେ ଇଆଡ଼କୁ। ଆପଣ ପରିଚୟ ଟିକେ ଦେବେ।
ବବିତା ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚା ବିଜେପିର ସଭାନେତ୍ରୀ।
ମ୍ୟାଡ଼ାମ୍, ଆଜି ଯେଉଁ ବ୍ଲଡ଼ ଡୋନେଟ୍ ହେଉଛି ସେ ବିଷୟରେ କିଛି କହିବେ?
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମବାର୍ଷିକୀକୁ ଏମିତି ଆଡ଼ମ୍ବରରେ ପାଳନ ନ କରିକି ସେବା ସପ୍ତାହ ରୂପରେ ପାଳନ କରାଯାଉଛି। ଏଇଟା ସମଗ୍ର ସବୁ ଅଞ୍ଚଳରେ, ସବୁ ଜିଲ୍ଲା ସ୍ତରରେ, ମଣ୍ଡଳ ସ୍ତରରେ ଏଇଟା ପାଳନ କରାହେଉଛି ସପ୍ତାହ।
ଆଉ ପରବର୍ତ୍ତୀ ପ୍ରୋଗ୍ରାମ କ'ଣ ଅଛି ସେ ବିଷୟରେ କିଛି କହିବେ?
ଆଜି ଆମେ କଲ୍ୟାଣପୁର ପଞ୍ଚାୟତର ବାଳମୁକୁଳି ହାଟ ଠାରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରିଛୁ। ସେଠି ବହୁ ସଂଖ୍ୟାରେ ଇଚ୍ଛୁକ ଭାଇମାନେ ଆସି ବ୍ଲଡ ଦେଇଛନ୍ତି। ସାଧାରଣ ଲୋକ ବି ଏଠି ଆଗ୍ରହ ପ୍ରକାଶ କରିକି ଆସି ଏଠି ବ୍ଲଡ ବି ଦେଇଛନ୍ତି। ଆଗାମୀ ଦିନରେ ଆମେ ରଖିଛୁ, ଆସନ୍ତାକାଲି ବିତନା ଯେଉଁ ହସ୍ପିଟାଲ ଅଛି, ସେଠି ବି ଗୋଟେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମରେ ସଫେଇ ଆଉ ପ୍ଲାଷ୍ଟିକ ବର୍ଜନର ଗୋଟେ ଆୟୋଜନ କରାହେଇଛି। ସେଠି ବି ଏ କାର୍ଯ୍ୟକ୍ରମ ହେବ। ଆଉ ଚନ୍ଦ୍ରମୁହଁଠାରେ ଯେଉଁ ଶିଶୁ ମନ୍ଦିର ଅଛି, ଶିଶୁ ମନ୍ଦିର, ସେଠି ଆମେ ପ୍ଲାଷ୍ଟିକ ବର୍ଜନ ପାଇଁ ଗୋଟେ ଶପଥ ପାଠ କରିବୁ।
ନିରଞ୍ଜନ ବେଉରିଆ, ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ।
ଇଏ କ'ଣ ପାଇଁ ଏଠି ବ୍ଲଡ଼ ଡୋନେଟ୍ ହେଉଛି ସେ ବିଷୟରେ କିଛି କହିବେ?
ଆଜି ଯେଉଁ ରକ୍ତଦାନ ଶିବିର କରାଯାଇଛି, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଏବଂ ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କର 69ତମ ଜନ୍ମଦିବସ ଅବସରରେ ଦଳ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଉତ୍ସାହ ଏବଂ ତାଙ୍କର ଆଗ୍ରହକୁ ଦ୍ୱିଗୁଣିତ କରିବା ପାଇଁ ସେବା ସପ୍ତାହର କାର୍ଯ୍ୟକ୍ରମ ନେଇଛନ୍ତି। ଇଏ ହେଉଛି ସେବା ସପ୍ତାହ ପାଳନ ଭିତରେ ଗୋଟିଏ କାର୍ଯ୍ୟକ୍ରମ ଯେ ରକ୍ତ ସଂଗ୍ରହ କରାଯାଇ ଯେଉଁମାନେ ରକ୍ତହୀନତା ପାଇଁ କିମ୍ବା ଦୁର୍ଘଟଣା ଜନିତ ମୃତ୍ୟୁରେ ରକ୍ତ ଅଭାବ ହେଉଛି, ତାକୁ ରକ୍ତ ଦେବା ପାଇଁ ଦଳର ଇଏ ହେଉଛି କାର୍ଯ୍ୟକ୍ରମ। ଆଜି ତା ଭିତରୁ ଗୋଟିଏ କାର୍ଯ୍ୟକ୍ରମ ଏଠାରେ ନିଆଯାଇଛି ବିଞ୍ଝାରପୁର ବିଜେପି ମୋର୍ଚ୍ଚା ତରଫରୁ। ତେଣୁ ଆମେ ଆଜି ଏଠାରେ ସମସ୍ତେ ଏକାଠି ହୋଇ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ସମ୍ମାନ ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ନେଇଛୁ।
ଭାଇ, ଏ ଯେଉଁ ବ୍ଲଡ଼ ଡୋନେଟ୍ ହେଉଛି ସେ ବିଷୟରେ କିଛି ଆପଣ କହିବେ?
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସେବା ସପ୍ତାହ ପାଳନ କରାଯାଉଛି ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ, ତେଣୁକରିକି ଆମେ ବିଞ୍ଝାରପୁରରେ ଭାରତୀୟ ଜନତା ପାର୍ଟି ତରଫରୁ ବାଳମୁକୁଳି ଅଫିସଠାରେ ଆଜି ଏକ ରକ୍ତଦାନ ଶିବିର କରିଛୁ, ଯାହାକି ଯାଜପୁରରେ ଦେଖାଯାଉଛି ମେଡ଼ିକାଲରେ ରକ୍ତ ସଙ୍କଟ। ତେଣୁକରିକି ଆମେ ଏଟାକୁ ଚିନ୍ତା କରିଛୁ ଯେ ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ସେବା ସପ୍ତାହ ଉପଲକ୍ଷେ ରକ୍ତଦାନ ଶିବିରଟେ କରିଛୁ ଯେ କିଛି ରକ୍ତ ଆମେ ଯାଜପୁର ବ୍ଲଡ଼ ବ୍ୟାଙ୍କକୁ ଦେଇପାରିବୁ, ଯାହାକି ଅନ୍ୟମାନଙ୍କ ସେବାରେ ଲାଗିପାରିବ।
ଏଇଟା ହେଉଛି ଏକ ମହତ ଉଦ୍ଦେଶ୍ୟ ନେଇ ଏ କଥାଟି, ଏ କାର୍ଯ୍ୟକ୍ରମଟି ଆଜି ହାତକୁ ନେଇକି ବିଞ୍ଝାରପୁର ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କର ସଦିଚ୍ଛା ଏବଂ ଲୋକମାନ ଜନସାଧାରଣଙ୍କର ମଧ୍ୟ ଇଚ୍ଛା ଶକ୍ତିକି ଲକ୍ଷ୍ୟ କରିକି ଆଜି ରକ୍ତଦାନ ଶିବିରଟି କରାଯାଇଛି।
ଭାଇ, ଏ ବିଷୟରେ ଆପଣ କିଛି ସଂକ୍ଷିପ୍ତରେ କହିବେ, କାହିଁକି ବ୍ଲଡ଼ ଡୋନେଟ୍ ହେଉଛି, ଏଠି ନ ହେଇକି ଆଉ କେଉଁଠି ହେଇଥିଲେ ଭଲ ହେଇଥାନ୍ତା କି କ'ଣ, ସେ ବିଷୟରେ କିଛି କହିବେ?
ଏଠି ଆମର ରକ୍ତଦାନ ଶିବିରଟି ନରେନ୍ଦ୍ର ମୋଦି ଭାଇଙ୍କ ସେବା ସପ୍ତାହ ପାଳନ ଅବସରରେ ଏଇଟା ଏଠି ଆରମ୍ଭ କରାଯାଇଛି। ଏବଂ ଏଠି ମୁଖ୍ୟ ନେତୃତ୍ୱରେ ବବିତା ମଲ୍ଲିକ ଆଉ ଆମ ସରପଞ୍ଚ ବାବୁ ଆଉ ତାଙ୍କ ମାଧ୍ୟମରେ ସେବା ସପ୍ତାହଟି ପାଳନ କରାଯାଇଛି। ବାଳମୁକୁଳି ସ୍ଥିତ ଅଫିସ୍ ଯେଉଁ ଅଛି ଆମର, ଏଇଠି ସେବା ସପ୍ତାହ ପାଳନ କରାଯାଇଛି।
ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।